ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଉ ମୋ ପୁଅର ପରୀକ୍ଷା ତ ସରିଗଲାଣି। ତାର ସ୍କୁଲ ଦିନେ ଛୁଟି ଥିଲା, ପୁଣି ଆଜି ସ୍କୁଲ ଯାଇଥିଲା। ତ କେମିତି ହେଲା ସ୍କୁଲ? ଭଲ ହେଲା? ପାଠ ଦେଇ ଦେଇଛନ୍ତି। ଦୁର୍ଗା ପୂଜା ସ୍କୁଲ ଛୁଟି ଷ୍ଟାର୍ଟ ହେଇଗଲା। କେତେ ଦିନ ସାର୍?
10।
10 ଦିନ। କେବେ ଖୋଲିବ?
30।
30 ତାରିଖ ସ୍କୁଲ ଖୋଲିବ। ହାଁ, ପାଠ ଦେଇଛନ୍ତି, ପାଠରେ ଲାଗିଯାଅ। ଏଇଟା ମୋ ଝିଅ ଶୋଇଛି। ସେଇଟା କ'ଣ ଖାଉଛୁ ଦେଖେଇଲୁ? କ'ଣ ଖାଉଛୁ ଦେଖା। ସେ କ'ଣ?
ଚକୋଲେଟ୍।
ପୁଅମାନେ ବି ଲିପଷ୍ଟିକ୍ ଲଗେଇଲେଣି ନା କ'ଣ? ହେ ହେ, ଟିକେ ଲିପଷ୍ଟିକ୍ ଦେଖେଇ ଦେ, ଲଗେଇଦେ ତ। ଛି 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 ଛି। ସେ କ'ଣ ବାବୁ?
ଜେଲି।
Jelly chocolate. ହେନ୍ତାଟା ଖାଆନ୍ତିନି ବେଟା, ହେନ୍ତାଟା ଖାଆନ୍ତିନି। ଭାରି ଫାଲତୁ ଆଉ କ'ଣ ବେକାର ଜିନିଷ।
ବୋଲି ଭାବିବନି।
କେମିତି ଭାବିବେନି? ସମସ୍ତେ ଭାବନ୍ତି, ସମସ୍ତେ ଜାଣନ୍ତି, ଜାଣନ୍ତି, ଜାଣନ୍ତି। ମାଡ଼ୁଆ, ଛି। ସାଙ୍ଗମାନେ, ଦଶହରା ଛୁଟି ସମସ୍ତଙ୍କର ଷ୍ଟାର୍ଟ ହେଇଗଲାଣି। କେମିତି କ'ଣ ପାଳନ କରିବେ, କ'ଣ କରିବେ, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୁଁ ତ ମୋର ଠିକ୍ ଠିକଣା ନାହିଁ, କିନ୍ତୁ ଆମ ଘରକୁ ଆସିବେ ମୋ ନଣନ୍ଦମାନେ କାଲିକି, ସାନ ନଣନ୍ଦ ଆସିବେ। ତ ଠିକ୍ ଅଛି ସାଙ୍ଗମାନେ, ମୋ ପୁଅ ବର୍ତ୍ତମାନ ସ୍କୁଲରୁ ଆସିଲା, 4:30 ହେଇଛି। ତ ଚାଲନ୍ତୁ ଦେଖୁଥାନ୍ତୁ ଆଜିର ସନ୍ଧ୍ୟାବେଳଟା ଆମେ କେମିତି କ'ଣ କାଟୁଛୁ। ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟାବେଳ ହେଇଗଲାଣି, ମୁଁ ଉପରକୁ ଆସିଛି। ଆଉ ଏଇଟା ଡବା କିଛିଟା ଆମର ଅସନା ହେଇକିରି ପଡ଼ିଥିଲା ଯେହେତୁ, ତାକୁ ମୁଁ ଏମିତି ମାଜି ଦେଇଛି, ସବୁ ଉଗୁଡ଼ି ଦେଇଛି। ପାଣି ନିଗିଡ଼ି ଗଲେ ତଳକୁ ନେଇକି ଯିବି ରୁମ୍କୁ। ଆଉ ଏଇଟା ମୁଁ କିଛିଟା ସନ୍ଧ୍ୟାବେଳ ହେଇଗଲାଣି ଯେହେତୁ, ମୁଁ କିଛିଟା ପୁଦିନା ମୋର ହାରଭେଷ୍ଟ କରିବା ପାଇଁ ଯାଉଛି। ମୋତେ ପତ୍ର ବହୁତ ଦରକାର ଅଛି, ତେଣୁକରି ମୁଁ ପୁଦିନା ପତ୍ର କିଛି ତୋଳି ଦେଇଛି। ଆଜି ପୁଦିନା ପତ୍ରରେ ଗୋଟେ ଚଟପଟା ଜିନିଷ କରିବା, ତ ଚାଲନ୍ତୁ ଦେଖିବା। ଆଉ କିଛି ଦରକାର ମୋତେ। ଏତେ ପୁଦିନା ପତ୍ର ମୁଁ ନେଇସାରିଲିଣି, ଏତିକି କାଫି ହେଇଯିବ। ତ ଠିକ୍ ଅଛି ସାଙ୍ଗମାନେ। ସାଙ୍ଗମାନେ, ମୁଁ ଯେତେବେଳେ ଉପରେ ଗଛମାନଙ୍କରେ ପାଣି ଦେଉଥିଲି, ସେତେବେଳେ କିଛି ଲୁଗା ବି ମୋର ଥିଲା, କାଚି ଦେଇଥିଲି। ଆଉ ତାପରେ ସେ ଡବା ଯେଉଁ ମୋର ଅସନା ହେଇକିରି ପଡ଼ିଥିଲା, ତାକୁ ବି ମାଜି ମୁଜି ଦେଲି। ତାପରେ ମୁଁ ଆସିଲି, ଶାଢ଼ୀ ତ ବଦଳାଇବାକୁ ପଡ଼େ, ତେଣୁକରି ମୁଁ ବଦଳେଇକିରି ଏଇଟା ସନ୍ଧ୍ୟା ଦେବା ପାଇଁ ବସିଲି। ସନ୍ଧ୍ୟା ଦେଉଥିଲି, ମୋ ସ୍ୱାତି ଆସିକିରି କ'ଣ ଗୋଟେ କୁଁ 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 କରୁଥିଲା। ମାନେ ତାହା କ'ଣ ହେଲା ଯେ ସେ ଟିକେ କାନ୍ଦୁଥିଲା। ଆଉ ମୁଁ ଟିକେ ମୋ ମନ ଶାନ୍ତି କରିକିରି ମୁଁ ଟିକେ ସନ୍ଧ୍ୟା ଦେଲି। ମୋତେ ଭଲ ଲାଗେ ଠାକୁରଙ୍କୁ ପୂଜା କରିବା ପାଇଁ, ମୋତେ ଠାକୁରଙ୍କୁ ସନ୍ଧ୍ୟା ଦେବା ଲାଗି ବି ଭଲ ଲାଗେ। କିନ୍ତୁ ବେଳେବେଳେ ମୁଁ ମାନେ ଇଏ ହେଇଯାଏ, ତ ମୋ ପୁଅକୁ କହେ କି ଝିଅକୁ କହେ, ସେମାନେ ଦେଇଦିଅନ୍ତି ସନ୍ଧ୍ୟା। ତ ମୁଁ ଏଇଟା ଏଠି ଠାକୁରଙ୍କ ପାଖରେ ଆମର ସନ୍ଧ୍ୟା ଦେଇକିରି, ତଳେ ଆମର ବୃନ୍ଦାବତୀ ଅଛନ୍ତି ବାହାରେ, ତ ମୁଁ ଏଇଟା ବୃନ୍ଦାବତୀ ପାଖକୁ ଗୋଟେ ଦୀପ ନେଇକି ଚାଲିଗଲି। ସନ୍ଧ୍ୟା ଦେଇକିରି ଆସିଲା ପରେ ଏଇଠି ମୁଁ ଅଟା ଚକଟିବାକିରି ବି ରଖିଦେଲି। ସାର୍ ଆମର ବରା ସିଙ୍ଗଡ଼ା ଆଣିଥିଲେ, ତ ଏଇଟା ମା ଡାକିଦେଲେ ତଳକୁ। ତ ଆମେ ସମସ୍ତେ, ମୁଁ ପ୍ଲେଟ୍ ହେରିକା ଧରିକିରି ଆସିଲି ତଳକୁ। ଆଉ ଏଠି ଆମେ ସମସ୍ତେ ମୁଢ଼ି ଡବା ବି ରଖିକି ବସିଛୁ। ଏଠି ମୋ ପୁଅ ଆଉ ଝିଅ ଖାଉଛନ୍ତି, ଆମେ ସମସ୍ତେ ମିଶିକି ଟିକେ ଟିକେ ଖାଇଦେଲୁ। ତ ସାଙ୍ଗମାନେ, ମୁଁ ମଟର ଚଣା ବତୁରେଇଛି, ତାକୁ ଚାଲନ୍ତୁ ଟିକେ ସିଝିବା ପାଇଁ ବସେଇଦେବା। ତ ଫ୍ରେଣ୍ଡସ୍, ମୁଁ ମଟର ଚଣାରେ 2ଟା ଆଳୁ ଦେଇଦେଇଛି, ତାକୁ ସିଝିବା ପାଇଁ ପ୍ରେସର କୁକର୍ରେ ବସେଇଦେବା। ଏଠି ମୋ ପୁଅର ପାଠପଢ଼ା ଷ୍ଟାର୍ଟ ହେଇଗଲାଣି। ସେ କହୁଛି ମୁଁ ତା ନାନୀମାନେ ଆସିବେ ଯେହେତୁ କାଲିଠାରୁ, ଆଉ ପାଠ ପଢ଼ିପାରିବି ନ ପାରିବେ, ତେଣୁକରି ତାର ଟାସ୍କ ଯେଉଁ ଦେଇଛନ୍ତି ସବୁ ସ୍କୁଲରେ, ସବୁ କରିବା ପାଇଁ ବସିଯାଇଛି। କ'ଣ ଟାସ୍କ କରୁଛୁ?
ଦଶହରା ଛୁଟି କିପରି ପାଳନ କଲ, 10 ଧାଡ଼ି ଲେଖବାର୍ ଲାଗି କହିଛନ୍ ବେଳେ।
ଲେଖ। ତ ସାଙ୍ଗମାନେ, ମୁଁ ଟିକେ ମୋ ଲାଗି କିଛି ଚଣାର ଅଲଗା ଜିନିଷ କରିବି। ତ ମୁଁ କ'ଣ କରିବି ଆପଣମାନଙ୍କୁ ସବୁ ପଛରେ କହିବି। ତେଣୁକରି ମୁଁ କ'ଣ କରୁଛି ନା, ଗୋଟେ ସିଝିଲା ଆଳୁ ଗୋଟେ ଖଣ୍ଡ ଆଉ ଟିକେ ଚଣାକୁ ମୁଁ ଅଲଗା ରଖିଦେଉଛି। ତାପରେ ଆମର ଚଣା ତରକାରୀ ଯେତେବେଳେ କରିବି, ଏମିତି ଗୋଟା ଗୋଟା ଚଣା ଦେଖାଯାଉଥିଲେ ଆମ ଘରେ କେହି ପସନ୍ଦ କରନ୍ତିନି। ତେଣୁକରି ମୁଁ ଯାଉଛି ତାକୁ ଆଉ ଟିକେ ଭଲରେ ସିଝେଇ ଦେବି। ତ ସାଙ୍ଗମାନେ, ମୁଁ ରୁଟି କରିସାରିଲିଣି। ଦେଖନ୍ତୁ, ଚଣାକୁ ବି ମୁଁ ଆଉ ଟିକେ ସିଝେଇ ଦେଲି ଭଲରେ। ତରକାରୀ କରିବା ଚାଲନ୍ତୁ। କଡ଼େଇକୁ ମୁଁ ବସେଇ ଦେଲିଣି। ପୂଜା ଲାଗି ସଜବାଜ ହେଇଯିବ ମୋ ଝିଅ, ତେଣୁକରି କ'ଣ ଆଣିଛି?
ଭେଣ୍ଡି।
କୋଉଠି ଲଗେଇବୁ?
ହାତରେ।
ଛତରେ। ହଉ, ତ ତରକାରୀଟା ବସେଇ ସାରିଲିଣି, ଯାଉଛି ତାକୁ ଟିକେ ମେହେନ୍ଦି ଲଗେଇଦେବି, ନହେଲେ ସିଏ ମୋତେ ଏଇଖିନା ରଖେଇ ଥୋଇଦେବନି। ତ ଚାଲନ୍ତୁ ତାକୁ ଟିକେ ମେହେନ୍ଦି ଲଗେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ସ୍ୱାତିକୁ ମୁଁ ମେହେନ୍ଦି ଲଗେଇ ସାରିଲିଣି। ସ୍ୱାତି, କେମିତି ଲାଗୁଛି?
ଭଲ ଲାଗୁଛି। ଆଉ କ'ଣ ରହିଗଲା? ଆଉ କିଛି ରହିନି, ସବୁ ଠିକ୍ ହେଇଛି ହେଲା। ଆଉ ଏପଟେ ମୋ ତରକାରୀ ବି ଫୁଟିଗଲାଣି, ମାନେ ବହୁତ ବଢ଼ିଆ ହେଲା। ତ ଚୁଲିକୁ ବନ୍ଦ କରିଦେଇଛି। ଚଣା ତରକାରୀ ମୋର ରେଡ଼ି। ଏଇଟା ହେଉଛି ମୁଁ ଦେଖନ୍ତୁ କିଛି ଜିରାକୁ ଭାଜିକି ତାକୁ ଗୁଣ୍ଡ କରିଦେଇଛି। ତେନ୍ତୁଳିକୁ ବତୁରେଇଥିଲି, ତାକୁ ଟିକେ ଚକଟି ଦେବା ଆମେ ତେନ୍ତୁଳିକୁ। ତ ସାଙ୍ଗମାନେ, ସମସ୍ତେ ଖାଇ ପିଇ ସାରିଲେଣି। ଏଇଠି ଦେଖ, ମୁଁ ଯେଉଁ ମଟରକୁ ରଖିଥିଲି ଆଉ ଆଳୁକୁ ରଖିଥିଲି, ତାକୁ ଚୁନା ଚୁନା କରି କାଟି ଦେଇଛି ଆଉ ତାକୁ ସେମିତି ହିଁ ପାଣି ଟିକେ ଦେଇକିରି ଫୁଟିବା ପାଇଁ ବସେଇ ଦେଇଛି। ଏଇଠି ଯେଉଁ ମୁଁ ତେନ୍ତୁଳି ପାଣି କରିଥିଲି, ସେଥିରେ ଟିକେ ଆମେ ଲେମ୍ବୁ ପକାଇଦେବା, ଟିକେ ଜିରା ଗୁଣ୍ଡ ପକାଇଦେବା। ଯେଉଁ ଘରେ ଭାଜିକିରି କରିଥିଲି, ବର୍ତ୍ତମାନ ଜିରା ଗୁଣ୍ଡ ଟିକେ ପକାଇଦେଲି, ଟିକେ ଲଙ୍କା ଗୁଣ୍ଡ ବି ପକାଇଦେବା ଆମେ ସେଥିରେ। ସେଥିରେ ଟିକେ ଆମେ ଲୁଣ ବି ପକାଇଦେବା ସ୍ୱାଦ ଅନୁଯାୟୀ ଟିକେ। ମୁଁ ସେଥିରେ ଟିକେ ପୁଦିନା ପତ୍ର ରଖିଥିଲି, ତାକୁ କାଟିକି ଟିକେ ପକାଇଦେଲି। ମୋତେ ଯେହେତୁ ଟିକେ ଭଲ ଲାଗୁନି, ମାନେ ଥଣ୍ଡା ଥଣ୍ଡା ଲାଗୁଛି, ତ ଥଣ୍ଡା ପାଗରେ ତ ମଟର ସୁପ୍ ବା ମଟର ପାଣି ପିଇବାକୁ ବହୁତ ଭଲ ଲାଗେ। ମୁଁ ଶୁଣିଥିଲି ପୁରୀ ଫେମସ୍ ମଟର ପାଣି, କିନ୍ତୁ ମୁଁ ଏତେ ଥର ଗଲିଣି ପୁରୀକୁ, ମୁଁ ମଟର ପାଣି ପିଇପାରେନି। ତେଣୁକରି ଆଜି ଭାବିଲି ଘରେ ଟିକେ କରିବା ପାଇଁ। ମୁଁ ଆଗରୁ କରିଥିଲି, ଭଲ ବହୁତ ଭଲ ଲାଗିଥିଲା, ତ ମୁଁ ସେଇ ପ୍ରୋସେସ୍ରେ ହିଁ କରୁଛି ଆପଣମାନଙ୍କୁ, ମୁଁ ମୋ ହିସାବରେ କଲି। ତ ଠିକ୍ ଅଛି, ଚାଲନ୍ତୁ ଦେଖୁଥାନ୍ତୁ। ମୁଁ ଗୋଟେ ଗିନାରେ, ଏଇଟା ଟିକେ ରାଗ କଲେ ବହୁତ ଭଲ ଲାଗେ, ତେଣୁକରି ଚଟପଟା ଦରକାର ହେବ, ତ ମୁଁ 2ଟା ଲଙ୍କା ନେଇଯାଇଛି ଆଉ ପୁଦିନା ପତ୍ର ପୁଣି କିଛି ନେଇଯାଇଛି ଆଉ ନେଇଯାଇଛି ଟିକେ ଲୁଣ। ବର୍ତ୍ତମାନ ମୁଁ ଲଙ୍କାକୁ ଆଉ ପୁଦିନା ପତ୍ରକୁ ଟିକେ ଭଲରେ ଚକଟି ଦେବି ସେ ଗିନାଟାରେ। ମୁଁ ଚକଟି ସାରିଲି। ବର୍ତ୍ତମାନ ସେଥିରେ ଟିକେ ପିଆଜ ବି ନେଇଯାଇଛି। ଏଇ ଯେଉଁ ଫୁଟୁଛି ଚଣା ପାଣି, ତାକୁ ଟିକେ ନେଇଯିବା ଗିନାରେ। ପାଣିଟା ଯେହେତୁ ଫେମସ୍, ତ ତେଣୁକରି ମୁଁ ଟିକେ ପାଣି କରିଛି, ତ ପାଣି ଟିକେ ଟିକେ ଆଣିବା। ଆଳୁ ବି ଖଣ୍ଡେ ଦୁଇ ଖଣ୍ଡ ଆଣୁଛି ମୁଁ। ବର୍ତ୍ତମାନ ସେଥିରେ ମୁଁ ଯେଉଁ ତେନ୍ତୁଳି ପାଣି କରିଛି, ତାକୁ ବି ଟିକେ ପକାଇଦେବା। ପୁଣି ଟିକେ ଜିରା ଗୁଣ୍ଡ ଦେଇଦେବା, ଭାଜିଲା ଜିରା ଗୁଣ୍ଡ। ରେଡ଼ି ହେଇଗଲା ବର୍ତ୍ତମାନ ଆମର ଟେଷ୍ଟି ଟେଷ୍ଟି ସ୍ପାଇସିଦାର ମଟର ପାଣି। ଚାଲନ୍ତୁ ଟିକେ ପିଇବା, ଟେଷ୍ଟ କରିବା। ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଇଏ ହେଲା ମୋର ଆଉ ଇଏ ହେଲା ମୋ ପୁଅର। ତ ମୁଁ ଯାଉଛି, ସମସ୍ତେ ଖାଇସାରିଲେଣି, ସାର୍ ଆମର ଖାଇଲେ, ଖାଇବେ ଖାଲି, ତାଙ୍କ ଲାଗି ମୁଁ ରେଡ଼ି କରିକି ରଖିଦେଇଛି। ମୁଁ ଯାଉଛି ତଳେ ଟିଭି ଟିକେ ଦେଖିବି। ଆପଣମାନେ ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ମୋର ତ ଫେଭରେଟ୍, ବହୁତ ଫେଭରେଟ୍ ବିଗ୍ ବସ୍। ତ ମୁଁ ବିଗ୍ ବସ୍ ଯାଉଛି ଦେଖିବି। ମଟର ସୁପ୍ର ମଜା ନେଇ ନେଇକିରି ବିଗ୍ ବସ୍ ଦେଖିବି ଯାଉଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଚାଲିଲି ବିଗ୍ ବସ୍ ଦେଖି। ଦେଖନ୍ତୁ ମୋ ପୁଅ କେମିତି ଲେମ୍ବୁ ଦେଉଛି, କେଡ଼େ ବଡ଼ ଖଣ୍ଡ ଲେମ୍ବୁ ଦେଉଛି। ଏମିତି ଛୁଆ, ଓହୋ ଓହୋ। ତ ଏଇଟା ହେଉଛି କଥା। ମୋ ପୁଅର ବି ସ୍କୁଲ ଛୁଟି ହେଇଗଲା। ବର୍ତ୍ତମାନ ଆମେ ମଜା କରିବୁ, କିନ୍ତୁ ପାଠ ଦେଇ ଦେଇଛନ୍ତି ଯେହେତୁ ତାକୁ, ତାର ଟିକେ ହାରାସ ମନ ହେଇଯାଇଛି, ମାନେ ବହୁତ ପାଠ ଲେଖିଦେଇଛି ଆଜି ସନ୍ଧ୍ୟାବେଳକୁ, ଥକି ଯାଇଛି, ତେଣୁକରି। ତ ଠିକ୍ ସାଙ୍ଗମାନେ, ବିଗ୍ ବସ୍ କାହାର ପ୍ରିୟ ସିରିଏଲ୍ ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗେ, ଯେଉଁଥିପାଇଁ ମୋତେ ଘରେ ସମସ୍ତେ ଗାଳି ଦିଅନ୍ତି ମୁଁ ଦେଖୁଥାଏ ବୋଲିକିରି। ମୋ ପୁଅ ତ ବେଶୀ ରାଗେ ମୋତେ, ତେଣୁକରି ତ ମୁଁ ଯାଉଛି ସୁପ୍ର ମଜା ନେଇ ନେଇକି ବିଗ୍ ବସ୍ ଦେବି। ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।